ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଖାସ୍ତା ଦିଆ ମୁସୁମୁସିଆ ଗୁଲୁଗୁଲା। କମ୍ ସମୟରେ ଆମେ ବନେଇବା, ତାହା ବି ପୁଣି କମ୍ ଜିନିଷରେ। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପିଟି ନିହାତି ପସନ୍ଦ ଆସିବ। ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। କୁକ୍ ୱିଥ୍ ରାଜୀବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ରେସିପି ପସନ୍ଦ ଆସେ ନିହାତି ଲାଇକ୍ଟେ କରିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଗୁଲୁଗୁଲା ବନାଇବା ପାଇଁ ପ୍ରଥମେ ଏଠି ଗୋଟେ କପ୍ରେ ମୁଁ ନେଇଯାଇଛି ଅଟା। ତ ତାକୁ ଏଠି ବର୍ତ୍ତମାନ ଆଡ଼୍ କରୁଛି। ସେମ୍ କପ୍ରେ ମୁଁ 2.5 କପ୍ର ଅଟା ଦେଇଦେଉଛି, ଯାହାକି 250 ଗ୍ରାମର। ତା ସହିତ ସେମ୍ କପ୍ରେ ଏଠି ମୁଁ ସରୁ ଦାନାବାଲା ସୁଜି ଦେଇଦେଇଛି ଅଧା କପ୍ ଖଣ୍ଡେ। ତା ସହିତ ଏଠି ମୁଁ ଅଧା କପ୍ ଖଣ୍ଡେ ଚିନି ଆଡ଼୍ କରୁଛି। ଏଇଟା ଆମର ପରଫେକ୍ଟ ଟେଷ୍ଟ ହେବ ଅଧା କପ୍ ଯଦି ଚିନି ଆମେ ଆଡ଼୍ କରିବା। ତ ଆପଣ ଯଦି ଅଧିକା ମିଠା ଖାଇବେ ସେଇ ହିସାବରେ ଚିନି ଆଡ଼୍ କରନ୍ତୁ। ଏବେ ଏଠି ପାନମଧୁରୀ ଗୋଟେ ଛୋଟ ଚାମଚରେ ମୁଁ ଅଧା ଚାମଚ ଆଡ଼୍ କରୁଛି ଭଲ ଫ୍ଲେଭର୍ ପାଇଁ। ତା ସହିତ ଏବେ ଏଠି ଖାଇବା ସୋଡ଼ା ଗୋଟେ 2 ପିଞ୍ଚ କହିପାରିବା ମୁଁ ଏଠି ଆଡ଼୍ କରିନେଇଛି ସେମ୍ ଚାମଚରେ। ଏବେ ଏଠି ଗୋଟେ ଚାମଚରେ ମୁଁ ବର୍ତ୍ତମାନ ଆଡ଼୍ କରୁଛି ରିଫାଇଣ୍ଡ ଅଏଲ୍। ଏଇଟା ମୁଁ 2 ଟି ସ୍ପୁନ୍ର ଆଡ଼୍ କରୁଛି, ଯାହାଦ୍ୱାରା ଖାସ୍ତାଟା ଆମର ବହୁତ ବଢ଼ିଆ ବନିବ। ତ ଏସବୁକୁ ଏବେ ଆଡ଼୍ କରିସାରିଲା ପରେ ଆମେ ଭଲସେ ଆକୁ ଏବେ ଟିକେ ଗୋଳେଇ ନେବା, ଆଉ ଆକୁ ଭଲସେ ଆମେ ଏମିତି ଘଷିଦେବା, ଯାହାଦ୍ୱାରା ତେଲ ଚିନି ଯାହା ସବୁ ପଡ଼ିଛି ସବୁ ଭଲସେ ଆମର ଏଠି ଖାସ୍ତା ଦେଇ ହେଇଯିବ। ତ ଖାସ୍ତାଟା ଆମେ ଯେତେ ଭଲସେ ଦେବା ଆମର ଗୁଲୁଗୁଲାଟା ସେତେ କୁଡ଼ୁମୁଡ଼ିଆ ବନିବ। ତ ଖାସ୍ତାଟାକୁ ଧ୍ୟାନରେ ରଖିକି ଦିଅନ୍ତୁ। ବାସ୍, ଏବେ ଏଠି ମୁଁ ଖାସ୍ତା ବର୍ତ୍ତମାନ ଦେଉଛି, ଆପଣମାନଙ୍କୁ ପରଫେକ୍ଟ ହେଇଗଲା ପରେ ଦେଖାଉଛି। 2 ମିନିଟ୍ ଏମିତି ଖାସ୍ତା ଦେଇସାରିଲା ପରେ କିଛି ଏମିତି ହେଇଯିବ। ହାତ ମୁଠାରେ ଯଦି କରିବେ ଏମିତି ଭାଙ୍ଗିବ ସେଟା। ତ ଏଇଟା ପରଫେକ୍ଟ ଖାସ୍ତା ଆମର ହେଇଛି ଗୁଲୁଗୁଲା ପାଇଁ। ଏବେ ଏଠି ଗୋଟେ କପ୍ରେ ମୁଁ ଅଳ୍ପ ଅଳ୍ପ କରିକି ପାଣି ବର୍ତ୍ତମାନ ଦେଉଛି, ଆଉ ଆକୁ ବର୍ତ୍ତମାନ ଭଲସେ ମୁଁ ଚକଟି ଚାଲିଛି। ତ କେତିକି ପାଣି ଦେବେ ସେଟା ଆଉ ପରଫେକ୍ଟ ବ୍ୟାଟରଟା ଆପଣଙ୍କର କେତିକି ହେବ ସେଟା ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି। ଏଠି ମୁଁ ବ୍ୟାଟର ବନେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ ପରଫେକ୍ଟ ବ୍ୟାଟର ମୁଁ ବନେଇ ନେଇଛି, ହାତକୁ ଲାଗେ ନ ଲାଗେ ଏମିତି ରହିବ। ତ ତାକୁ ଏବେ ବର୍ତ୍ତମାନ ଆମେ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତ ଏବେ ଏଠି ଆଉ ଗୋଟେ ଚାମଚରେ ମୁଁ ବର୍ତ୍ତମାନ ତେଲ ଅଳ୍ପ ନେଇଯାଇଛି। ତ ଏବେ ଦେଖନ୍ତୁ 15ରୁ 20 ମିନିଟ୍ ପରେ ମୁଁ ବର୍ତ୍ତମାନ ବ୍ୟାଟରଟିକୁ ବାହାର କରିନେଇଛି। ଆଉ ଯେହେତୁ ସୁଜିଟା ଆମର ପଡ଼ିଥିଲା ସେ ଆଉ ଏକ୍ସଟ୍ରା ୱାଟର ଯାହା ବି ଥିଲା ତାକୁ ଅବଜର୍ଭ କରିନେଇଛି। ତ ଏବେ ବଢ଼ିଆ ସେ ଆମର ଏଇଟା ଗୋଲ ମଧ୍ୟ ହେଇଯାଉଛି ଦେଖନ୍ତୁ। ତ ଅଳ୍ପ ଟିକେ ତେଲ ହାତ ହେଇକି ତାକୁ ଆମେ ଏମିତି ଛୋଟ ଛୋଟ ଗୋଲ କରିକି ବର୍ତ୍ତମାନ ବନେଇବା, କରିକି ତାକୁ ରଖିବା। ତ ତାପରେ ଗୋଟେ ଗୋଟେ କରିକି ଆମେ ତେଲରେ ତାକୁ ଆଡ଼୍ କରିବା। ତ ଏବେ ଗ୍ୟାସ୍ ଅନ୍ କରିକି ରିଫାଇଣ୍ଡ ଅଏଲ୍ ମଧ୍ୟ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି, ଆଉ ତେଲ ବି ମଧ୍ୟ ଗରମ ହେଇସାରିଛି କେତେ ବଢ଼ିଆ ସେ। ତ ଗ୍ୟାସ୍ର ଜାଳ ଏବେ ଲୋ ଫ୍ଲେମ୍ କରିନେଇଛି। ତାପରେ ଗୋଟି ଗୋଟି କରିକି ମୁଁ ବନେଇ ରଖିଥିବା ବଲ୍ସ ଗୁଡ଼ାକୁ ତା ଦେହରେ ବର୍ତ୍ତମାନ ଆଡ଼୍ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଗ୍ୟାସ୍ର ଜାଳକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଣିଦେବା। ମନେ ରଖନ୍ତୁ ଗୁଲୁଗୁଲା ବନେଇଲା ବେଳେ ପ୍ରଥମେ ଗ୍ୟାସ୍ର ଜାଳକୁ ଲୋ ଫ୍ଲେମ୍ କରିକି ଆପଣ ଗୁଳା ଗୁଡ଼ାକୁ ଦିଅନ୍ତୁ, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖନ୍ତୁ। ଭୁଲରେ ବି ହାଇ ଫ୍ଲେମ୍ କରିବେ ନାହିଁ, ଅଦରୱାଇଜ୍ ଗୋଟେ ଗୋଟେ ପୁରା ଖଡ଼ିଆ ହେଇଯିବ, ଭିତରେ କଞ୍ଚା ରହିଯିବ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୁଲୁଗୁଲା ବନେଇବା, ଯାହାଦ୍ୱାରା ପରଫେକ୍ଟ ଗୁଲୁଗୁଲା ଆମର ବନିବ। ତ ଏଠି ଗୋଟି ଗୋଟି କରିକି ଗୁଲୁଗୁଲାର ରାଉଣ୍ଡ ସେପ୍ ସବୁକୁ ମୁଁ ଏଠି ଆଡ଼୍ କରୁଛି। ତ ପ୍ରଥମ ଭାଡ଼ିରେ କିଛି ଗୁଲୁଗୁଲା ଏଠି ମୁଁ ଆଡ଼୍ କରିନେଇଛି। ତ ଏବେ ଏଠି ଗୋଟେ ଜାଲି ଚୁଟି ସାହାଯ୍ୟରେ ତାକୁ ଟିକେ ଏପଟ ସେପଟ ମୁଁ କରିନେବି। ଆଉ ମନେ ରଖନ୍ତୁ ଗ୍ୟାସ୍ର ଜାଳ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ ଗୁଲୁଗୁଲା ବନାନ୍ତୁ, ଯାହାଦ୍ୱାରା ପରଫେକ୍ଟ ଗୁଲୁଗୁଲା ବନିବ। ଜଷ୍ଟ 2ରୁ 3 ମିନିଟ୍ ପରେ ଆପଣମାନଙ୍କ ସହିତ ମୁଁ ଏଇଟା ସେୟାର କରୁଛି। କେତେ ବଢ଼ିଆ ସେ ଆମର ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ବର୍ତ୍ତମାନ ହେଉଛି ଦେଖନ୍ତୁ। ହାଲକା ଗୋଲ୍ଡେନ୍ ମଧ୍ୟ ହେଇ ଆସିଲାଣି। ଆମେ ତ ଆକୁ ଡିପ୍ ଗୋଲ୍ଡେନ୍ କରିବା, ତ ସେତେ ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ତ ଆପଣମାନଙ୍କ ସହିତ ମୁଁ ଆଗକୁ ମଧ୍ୟ ସେୟାର କରୁଛି କେତେବେଳେ ଏଇଟା ପରଫେକ୍ଟ ହେଇଗଲା ବୋଲିକି ଜାଣିବେ, ଆଉ ଗୁଲୁଗୁଲା ବନିକି ରେଡ଼ି ହେଇଗଲା ବୋଲିକି ଜାଣିବେ। ଏବେ ଏଠି ଦେଖନ୍ତୁ ଆଉ 4 ମିନିଟ୍ ପରେ କେତେ ବଢ଼ିଆ ସେ ଆମର ଗୁଲୁଗୁଲା ବନିଛି, ପୁରା ଫାଟିକି। ତ ଏମିତି ହେଲେ ଗୁଲୁଗୁଲାଟା ପୁରା ପରଫେକ୍ଟ ବନିଛି ଆଉ ଖାସ୍ତା ମଧ୍ୟ ଆମର ପରଫେକ୍ଟ ହେଇଛି ବୋଲିକି ଜାଣିବେ। ତ ଆଉ ବଳକା ସବୁ ଆଣକୁ ମଧ୍ୟ ମୁଁ ଠିକ୍ ଏମିତି ହିଁ ବନେଇ ନେଉଛି। ଆପଣମାନେ ମୋ ମେଥଡ଼ରେ ଏମିତି ଗରମା ଗରମ ଗୁଲୁଗୁଲା ବନେଇକି ଖାଇକି ଦେଖନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।